ହାଇ ଫ୍ରେଣ୍ଡସ୍, ଆମେ କାଲି ଆସିକି ପହଞ୍ଚିଥିଲୁ ମୋ ଭଉଣୀ ଘରେ। କାଲି ଯେହେତୁ ରାତି ହେଇଯାଇଥିଲା, ତ ତାର ଆଉ ହୋମ୍ ଟୁର୍ କରିପାରିଲୁନି। ତ ଆଜି ଆମେ ଏଇଟା କରିବୁ। ଆଉ ଆସନ୍ତୁ। ଇଏ ହେଲା ମୋ ପୁଅ, ଆଉ ଇଏ ହେଲା ଆମ ବାଇକ୍, ଆଉ ଇଏ ହେଲା ମୋର ଭଉଣୀ, ଆଉ ଇଏ ହେଲା ତା ଘର।
ଚାଲ।
ଆସ ଆମ ଘରକୁ ଦେଖିବ ନୂଆ ଘର। ଫାଷ୍ଟ ଦେଖିବି, ଆସନ୍ତୁ। ଏଇଟା ଆମର ଡାଇନିଂ ରୁମ୍। ଏବେ ପଡିନି ଡାଇନିଂ, ଗାଁରେ ଅଛି।
ଡାଇନିଂ ଆସିକି ପଡିବ ଆଉ।
ମାନେ ଡାଇନିଂ ସ୍ପେସ୍ ବଢିଆ ଅଛି। ଏତେ ସାରା ଜାଗା ଅଛି, ଆରାମସେ ସବୁ ରଖି ହବ ଏଠି।
ହଁ, ଏ ଜାଗା ହବ ଆଉ। ସିଫ୍ଟ ଭଲରେ ହେଇନି ତ, ସେଟା ଜିନିଷ ସବୁ ଅଛି ଆଉ।
ହଁ, ଏଇପଟେ ବି କାମ ଅଧା ଅଛି ନା।
ଆଉ ଏଇଟା ରୋଷେଇ ଘର।
ଓ, ଡାଇନିଂ କୁ ଲାଗିକି ରୋଷେଇ।
ରୋଷେଇ ଘର। ଡାଇନିଂ କୁ ଲାଗିକି ରୋଷେଇ ଘର। ଜିନିଷ ଇଆଡେ ସିଆଡେ ପଡିଯାଇଛି। ଏଇଟା ରୋଷେଇ କରୁଛୁ, ସେଥିପାଇଁ ଏଇଠି ରହିଯାଇଛି ଆଉ।
ଏଇଟା ତିଆରି ହେଇଛି, ଏଥିରେ ମସଲା ମସଲି ରଖିବା ପାଇଁ।
ଏଇଟା ସବୁ ମସଲା ଡବା ରହିଛି। ଏମିତି।
ବହୁତ ସ୍ପେସ୍ ରଖିବା।
ଏଇଠି ବି ଅଛି ସେମିତି ଆଉ ଜିନିଷ।
ଆଉ ଏଇଟା ଉପରେ ଆଉ ଟିକେ କାମ ହବ ଆଉ।
ହଁ, ଏପଟେ ବି ଅଛି।
ହଁ।
ଆରେ ଭାଇ!
ଏଇଟା ଟିକେ କାମ ଖାଲି ହବ ଟିକେ ଅଛି।
ସବୁ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲାଗିକି ଲାଗିବ। ଆଉ ଏଇଟା ବି କାମ ହବ, ଏଇ ସ୍ପେସ୍ ଟା ନା। ଆଉ ସେଇ
ମାର୍ବଲ ଏ ମାନେ ଯୋଉ ଲାଗିଛି ଟାଇଲ, ବଢିଆ ମାନେ ବଢିଆ ଦେଖାଯାଉଛି, ଲାଗୁଛି ଯେମିତି ଫଳ ଥୁଆ ହେଇଛି ଏଇଠି।
ଦେଖାଯାଉଛି।
ମୋ ବାବୁ ଖାଇବ ଫଳ, ଫଳ ଖାଇ। ଏଇଠି ନଡିଆ ଖା, ଏଇଠି ସପୁରୀ ଖା, କା କରୁଛି।
ଜୁସ୍ ପି, ଜୁସ୍ ଜୁସ୍।
ଜୁସ୍ ଗୁଗୁଲିଆଟା।
ଏଇଟା ଫ୍ରିଜ ଜାଗା। ଏଇଟା ଫ୍ରିଜ ଜାଗା ହେଇଛି।
ଇଏ ବି ବହୁତ ସ୍ପେସ୍ ଅଛି, ମାନେ ରୋଷେଇ ପାଇଁ ବହୁତ ସ୍ପେସ୍ ଅଛି। ଆଉ ଏଇଠି ଆକ୍ୱାଗାର୍ଡ ଲାଗିଛି।
କରେଣ୍ଟ ନାହିଁ।
ଆଉ କରେଣ୍ଟ ଏବେ ତ କଟି ଯାଇଛି ବୋଧେ।
ନା, ସେଇ ଗୋଟେ ତଳ ରୁମ୍ ଅଛି।
ଏଇଟା ଡାଇନିଂ ରୁ ଲାଗିକି ଆଉ ଗୋଟେ ଅଛି ରୁମ୍ ଏପଟେ। ଫାଷ୍ଟ ଏଣ୍ଟ୍ରି କରୁ କରୁ ଦେଖଉଛି ଏଣ୍ଟ୍ରି। ଏଇଠି ଏଣ୍ଟ୍ରିଟା, ଏଣ୍ଟ୍ରିର ସାମ୍ନାରେ ଅଛି ରୁମ୍ଟା।
ଏଇଟା ରୁମ୍।
ଏଇଟା ଗୋଟେ ବେଡରୁମଟା।
ଏଇଟା ଆମ ବାପା ବୋଉଙ୍କ ରୁମ୍।
ଆଚ୍ଛା, ଏଇଟା ମାନେ ବବିର ହଉଛନ୍ତି ଶାଶୁ ଶ୍ୱଶୁରଙ୍କର ରୁମ୍। ବଢିଆ, ମାନେ ଭଲ ସ୍ପେସ୍ ଅଛି ଏଇଟା, ମାନେ ପୁରା ଭଲ ମାହୋଲ। ମାନେ ଫାଷ୍ଟ ଏଇଠି ଝରକା ହେଇକା ସବୁ ଅଛି, ଭେଣ୍ଟିଲେସନ ପାଇଁ ବଢିଆ।
ଏଇଟା ଗୋଟେ ହେଇଛି ଫଟୋ ଉଠେଇଦବା ଗୋଟେ ଆଉ।
ଏଠି ଅଛି ଆଉ।
ଏଇ ତଳେ ଗୋଟେ ବାଥରୁମ ଏଇଟା ବାଥରୁମ।
ଏଇଟା ବାଥରୁମ ଲାଗିକି ଅଛି, ଆଟାଚ।
ଆଟା ସାଙ୍ଗରେ ଅଛି ଏଇଟା।
ହଁ, ଏଇଟା ଆଟାଚ ନୁହଁ ଆଉ କଣଟା ତ।
ଉପର ଘରକୁ ଯିବା। ଏଇଟା ତ ଇଏଟା ପାର୍କିଂ ଦେଖି ଦେଇଥିବ।
ଏଇଟା ପାର୍କିଂ ସ୍ପେସ୍, ବହୁତ ସ୍ପେସ୍ ଅଛି। କାର୍ ବି ରହିପାରିବ, ତା ସହିତ ବାଇକ୍ ବି ରହିପାରିବ। ଏଇଟା ହେଉଛି ସିଡ଼ି ଆରମ୍ଭ। ଏଠି ଅଛି ମୋଟର ହେରିକା ସବୁ, ତା ସୁଇଚ୍। ତ ଚାଲନ୍ତୁ ଯିବା।
ସେଇ ଆରଟା କୁଆଡେ ରଖନ୍ତି? ଏଇଟା ଯୋଉ ମ।
ରେଲିଂ ଲାଗିବ ଆଉ ଜିନିଷ ସବୁ ସିଫ୍ଟ ହେଇନି, ସେଥିପାଇଁ ଲାଗିନି ଆଉ। ତ ବର୍ତ୍ତମାନ ଏବେ ଯିବା ଉପରକୁ। ଏଇଟା ପ୍ରଥମ ଫାଷ୍ଟ ଫ୍ଲୋରଟା ଥିଲା।
ପୁରା ଝରକା ଫରକା, ପୁରା ପବନ ବଢିଆ ଆସୁଛି ନା?
ହଁ, ମାନେ ଏଣ୍ଟ୍ରି କରୁ କରୁ ଏଠି ବି ଝରକା ପ୍ରବଳ ଅଛି। ସେଠି ବି ଦେଖନ୍ତୁ ଝରକା ଗୋଟେ ଅଛି। ପୁରା ପବନ ପୁରା ବଢିଆ ସେ ଆସିବ।
ହଁ, ଗେଟ୍ ଦିଆଯାଇଛି ନା।
ଏଇଟା ହଉଛି ଉପର ରୁମ୍, ସାଇଡ ଏଇଟା ଉପର ରୁମ୍।
ଓ, ଏଇଟା ଏଣ୍ଟ୍ରି। ତାପରେ ଏଣ୍ଟ୍ରି କରୁ କରୁ ଫାଷ୍ଟ ଗୋଟେ ଅଛି।
କର।
ବେଡରୁମ୍।
ହଁ, ବଢିଆ ଲାଗିଛି ବି, ଡୋର ଲାଗିଛି।
ଦିଟା କବାଟ ଖୋଲିଲାଣି।
ଏଠି ସବୁ ସିଫ୍ଟ ହେଇନି, ସେଥିପାଇଁ।
ହଁ, ଅଧା ଅଛି, ବେଡ୍ ଅଛି।
ଭେଣ୍ଟିଲେସନ ଦିଟା ଅଛି।
ଦିଟା ଝରକା ପାଇଁ ଝରକା ଦିଟା କରାହେଇଛି। ଏଇଠି ପଡିବ ତାଙ୍କର ବୋଧେ ତ ବେଡ୍ ପଡିବ।
ଆ ତୋତେ ଭାଇ ଆମେ ଧରିକି ବୁଲିବା। ଆସୁନ ନାଇଁ, ସିଏ ବି ଟୁର୍ କରୁଛି, ଅନଉଛି।
ହଁ, ତ ଏଇଟା ମାନେ ଗୋଟେ ବେଡରୁମ୍। ତ ବର୍ତ୍ତମାନ
ଆସିବ, ଏଇଟା ହଉଛି ଆମର ଡ୍ରଇଂ ରୁମ୍।
ଡ୍ରଇଂ ରୁମ୍, ଆଚ୍ଛା। ଇଏ ବି ବହୁତ ସ୍ପେସ୍ ରଖିଛ। ଏଇଠି ଦି ଦିଟା ଝରକା, ଭେଣ୍ଟିଲେସନ ପାଇଁ ପୁରା ପରଫେକ୍ଟ। ସେ ପବନ ପୁରା ଅଲଗା ପ୍ରକାର ଆସୁଛି ଏଇଠି।
ଆମେ ଟିକେ ବସିଗଲୁ ଆଉ।
ଏଠି ଟିଭି। ଆଉ ସେତିକି ଭେଣ୍ଟିଲେସନକୁ ପୁଣି ଆହୁରି ଦି ଦିଟା ଫ୍ୟାନ୍ ଲାଗିଛି। ଆରେ, ଏତେ ପବନ ଏବେ ମାନେ ଝରକା ପଟୁ ଏତେ ପବନ ଆସୁଛି, ତା ବାଦେ ଆହୁରି ଦିଟା ଫ୍ୟାନ୍ ଅଛି, ମାନେ ଏଠି ବରଫ ତିଆରି ହବ ଟୋଟାଲ। ହଁ, ଆଉ ଏଇଠି
ସିଙ୍ଗର ଖେଳୁଛି।
ଏଇ ରୁମଟା କ'ଣ?
ଏଇଟା ଠାକୁର ଘର।
ଆଚ୍ଛା।
ଯା ଆସେ।
ଏଇଠି ଠାକୁର, ଚାଲ ଆସ ଏଇଠି।
ଠାକୁର ଘର, ଠାକୁର ଘର ନାହିଁ ତ, ଏଇଟା ବି ରୁମଟା। ହେଲେ ମନ୍ଦିର ଆମେ ରଖିଛୁ ଆଉ।
ଆଚ୍ଛା।
ଏଇଟା ଏପଟେ ଗଡରେଜ ରଖାହେଇଛି ଆଉ।
ଓ, ଏଇଠୁ, ହଁ, ଏଇଠି ଗଡରେଜ ବି ଅଛି। ବର୍ତ୍ତମାନ ଆସିଗଲା ଲାଇଟ୍। ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ଦେଖନ୍ତୁ ପୁରା ଚକ୍ର, ସୁଦର୍ଶନ ଚକ୍ର ଭଳିଆ ହେଇଛି।
ଏଇଟା ଠାକୁର, ଠାକୁର।
ଦେଖନ୍ତୁ, ପୁରା ସୁଦର୍ଶନ ଚକ୍ର ଭଳିଆ ହେଇଛି। ତ ଚକ୍ର ଖୋଲିକି ଦେଖିବା ଭିତରେ କେମିତି ଠାକୁରଙ୍କର। ୱାଓ, ବଢିଆ ଦେଖାଯାଉଛି ରେ। ଏ ଓମଟା ତ ମୁଁ ନେବି ପୁରା କମ୍ପଲସରି।
ସବୁଠି ଲାଇଟ୍ ଲାଗିଛି ନା?
ଏଇ ଦେଖ, ତ ବାପୁକୁ ଦେଖ, ମୁଣ୍ଡ ମୁଣ୍ଡେଇଲାଣି। ଏ ଦେଖ ଦେଖ ଦେଖ, ଠାକୁର, ଠାକୁର।
ଦେଖନ୍ତୁ, ଠାକୁର ପୁରା ସବୁ ସେଲ୍ଫରେ ଠାକୁର ଅଛନ୍ତି।
ନମ କରିଦେ, ନମ ନମ।
ଲାଗୁଛି ଯେମିତି ପୁରା ମାନେ ମନ୍ଦିର ଭଳିଆ।
ଦେଖି, ଫ୍ଲାଇଂ କିସ୍ ଦଉଛି ଠାକୁରଙ୍କୁ। ଗଲା ଗଲା ଗଲା।
ସେ ଖୋଲିଦବ।
ପୁରା ଆଟ୍ରାକ୍ଟିଭ ଲାଗୁଛି। ହଁ, ମାନେ ଲାଗିବ ଠାକୁର ଘରେ ବସିଲା ଭଳି, ମାନେ ଯୋଉ ଶାନ୍ତିଟା ଲାଗେ।
ମନ୍ଦିରରେ ବସିଲା ଭଳିଆ ଲାଗିବ।
ପୁରା ଲାଗିବ। ହଁ।
ମୋ ପୁଅ ଇଆଡ଼େ ସବୁ ଭିଡ଼ିଲାଣି।
ଦେଖ, ମନ୍ଦିର ଦେଖେ। ସେ କହିଲେ ଏତେ ଖର୍ଚ୍ଚ ହେଲା, ଗୋଟେ 15,000 ସେଠି ଠାକୁରଙ୍କୁ ଆଣିପାରିବି ନା ମନ୍ଦିରକୁ ଘରେ ରଖିପାରିବି? ଯେହେତୁ ଠାକୁର ଘର
ଏଇଟା ବଢିଆ ଲାଗୁଛି। ଏସବୁ ଲାଇଟ୍ ଲାଗିଲା ପରେ ପୁରା ବଢିଆ ଦେଖାଯାଉଛି।
ତୁ ଯା ନା ସେଠି।
ଏଟା ଡ୍ର ନା?
ଏଇଟା ବୋଧେ ହଁ, ଭିତରକୁ ଯିବ। ଠାକୁର ସାମାନ ରଖିବା ପାଇଁ ଆଉ।
ବଢିଆ ହେଇଛି।
ଯିବ, ବଢିଆ ହେଇଛି। ହଁ, ଆଉ ଏଇଠି ଇଣ୍ଟେକ୍ସ ଲାଗିଛି, ଭକ୍ତି ଭଜନ ଲାଗିବ। ଆଚ୍ଛା, ତ ଯିବା ବର୍ତ୍ତମାନ ଆଉ ଛାତକୁ। ଚାଲ, ତାକୁ ଧରିକି ଚାଲ।
ଧରି କେମିତି ଧରିବି? ଧରିକି ପୁଅକୁ ତ।
ଆମ ସିଢି ପ୍ରବଳ ହେଇଗଲା।
ହଁ, ସିଢ଼ି ଏତେ ବି ଅଧିକା ନାହିଁ, ଠିକ ଅଛି।
କଣ ଦେଖିଲୁ? କଣ? ଛାତ ଉପରକୁ ଆମେ ଆସିଛୁ ଏବେ।
ଚାଲ।
ଏଇ ମୁଣ୍ଡ ମୁଣ୍ଡ ହଉଛି।
ଇଗାରୁ।
ଟୁକୁ ଟୁକୁ।
ଏ ହାଇ କରିଦେଲୁ, ହାଇ।
ଏଇ।
ଖରା ହଉଛି ଜୋରେ। ଗଛ ଲଗା ହେଇନି ଏବେ ଯାଏ।
ଓ।
ସବୁ ଅଛି ଆଉ।
ଏ
ଛାତ।
ସବୁ ଶୁଖେଇବା ପାଇଁ ବି ଲଗେଇ ଦେଇଛ, ବଢିଆ ଆଉ।
ତମେ ଦେଖିନ ନାଇଁ?
ନା, ମୁଁ ଦେଖିନଥିଲି।
ଏଇଟା ଏବେ ଲଗା ହେଇଛି।
ଘର ଆସିବା ପୂର୍ବରୁ।
ନାଇଁ, ଏଇଟା ମୁଁ ଦେଖିନଥିଲି ଏଇଟା ଲାଗିଛି ବୋଲି।
ମୁଁ ବି ତ ଦେଖିନଥିଲି।
ବଢିଆ, ଆଉ କଣ, ଏଇଠି ତ ଦିଟା ରସି ଲଗେଇଦବ।
ଲାଗିବ।
ହଁ, ଏଇଠି ବି ନା।
ହୁଁ, ଏ ବଢିଆ ସ୍ପେସ୍ ଅଛି ପୁରା ସବୁ।
ପୁରା ଏକାଥରେ ଉପରେ ଥାଇ ତଳେ ଗ୍ରିଲ୍ ଲାଗିଛି ଆମର ଯୋଉ।
ହଁ, ଏଇଟା ବି ଲାଗିନଥିଲା କି ନା ଲାଗିଥିଲା?
ନାଇଁ, ଏଇଟା ଆଗ ଲାଗିଛି।
ହଁ, ଏଇଠି ଆଉ ଏଇ ରୋଡ ଆଉ।
ଆମେ ଦି ଜଣ ଆସିବା।
ଏମିତି କରିଦେଇ, ଏଇ ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି, ଏଇଠି ବାବା ଦେଖିଲେ, ଏଇଠି। ହେଇଗଲା, ଚାଲ ଯିବା।
ତ କେମିତି ଲାଗିଲା ତମକୁ?
ବଢିଆ ଲାଗିଲା। ପୁଅ ତ ରହୁନି, ପୁଅ ଖାଲି ଖେଳିବ ହଉଛି।
ଆଉ ସେ ଖେଳିବ। ଆଉ କେମିତି କଣ ଲାଗିଲା?
ଭଲ ଲାଗୁଛି ଆଉ ପୁରା ଶାନ୍ତି ଲାଗୁଛି।
ଆଉ ନାଇଁ, ଶାନ୍ତି
ଭଲ ଲାଗୁଛି, ମାନେ ପରିବେଶଟା ଗହଳିଠୁ ମାନେ ଭଲ ଲାଗୁଛି, ଶାନ୍ତି ଆଉ ଶାନ୍ତି, ଆରାମ ଖାଇ ପିଇକି ଆରାମସେ ଶୋଇବ ଖାଲି, ଭଲ ଲାଗୁଛି ଆଉ।
ଆଉ ତମକୁ କେମିତି ଲାଗୁଛି?
ମତେ obviously ଭଲ ଲାଗିବ। ମୁଁ ସବୁ ହେଇଗଲି, ମୁଁ କ୍ୟାମେରା। ମତେ ଭଲ ଲାଗୁଛି, ଶାନ୍ତି ଲାଗୁଛି। ତମ ଘରେ ଯେମିତି ଶାନ୍ତି ଲାଗେ ରୁମରେ ବସିଲେ, ଏଇଟା ସେମିତି ଲାଗୁଛି ଆଉ।
ଘର ମୁଁ ତ କାଲି ରାତିରେ ଶୋଇଥିଲି, ପୁରା ଆରାମସେ ଶାନ୍ତିରେ ଶୋଇଛି, ମାନେ ଆମ ନିଜ ଘରେ ଶୋଇଲା ଭଳିଆ।
ପୁଅ ବି ବଢିଆ ସେ ଶୋଇଛି, କେଁ କାଁ କିଛି ନାହିଁ। ଆରାମସେ।
ପୁଅ ବି ଶୋଇଛି।
ଆଉ ଯୋଉ କିଛିଟା କାମ ଅଛି, ଏରା ସବୁ କମ୍ପ୍ଲିଟ ହେଇଯିବ ଆଉ।
ସେ 2-3 ମାସ ଲାଗିବ ଆଉ।
ଆଉ ନିଜେ
ବର୍ଷେ ହେଲେ ନା ଷ୍ଟାର୍ଟ କେବେ କରୁଥିଲ? ଅକ୍ଷୟ ତୃତୀୟାରେ ପୂଜା କରୁଥିଲ?
ଜୁନରେ। ନାଇଁ, ଅକ୍ଷୟ ତୃତୀୟା ହେଇନଥିଲା।
ରଥଯାତ୍ରାରେ ପୂଜା ହେଇଥିଲା, ଭୂମି ପୂଜା?
ନା, ଭୂମି ପୂଜା ମେ କେତେରେ ଗୋଟେ ହେଇଯିବା। ଆମର ବାହାଘର ପୂର୍ବରୁ, ବର୍ଷେ ହବା ପୂର୍ବରୁ ଭୂମି ପୂଜା ଆଗ।
ଯୋଉ ପକେଇଲ ଇଏ?
କଣ ଭୂମି ପୂଜା ବା, ଆଉ କଣ ପଡିବ?
ନାଇଁ, କେତେ ଲାଗିଲା ଟାଇମ?
ମେ ମାସରେ ହେଇଛି ତ? ଜୁନ।
ଜୁନ। ଫେବୃଆରୀ ଆଉ।
9 ମାସ ଆଉ।
Big achievement.
Congratulation ତମ ଦି ଜଣ ଯାକୁ, କ୍ଷୀରୋଦ ଆଉ ବବି ଦି ଜଣଙ୍କୁ।
Thank you, thank you.
Obviously ବହୁତ କମ୍ ସମୟରେ ଘର ଛିଡ଼ା କରିଛ। ଜାଣିଛି, ହୁଏତ ଏତେ କମ୍ ଦିନରେ କରିବା ଗୋଟେ କଷ୍ଟ ଜିନିଷ, କାରଣ ଆମେ ଏତେ କୋଟିପତି ନୁହେଁ ଯେ ମାନେ ଏତେ କମ୍ ସମୟରେ କରିଦେବା। ବଟ୍ କରିଛ, ତାପରେ ବଢ଼ିଆ। ମୁଁ ରୁମ୍ ଦେଖିକି ବହୁତ ସାଟିସ୍ଫାଏଡ଼, ମାନେ ମତେ ଭଲ ଲାଗୁଛି।
ଅଳ୍ପ ଲୋକକୁ ଏତିକି ଘର ଠିକ ନା?
ଆଁ?
ଅଳ୍ପ ଲୋକ।
ହଁ, ନାଇଁ, ଗୋଟେ ଫ୍ୟାମିଲି ପାଇଁ ବହୁତ ବଢ଼ିଆ କରାହେଇଛି ସବୁ, ମାନେ ଯୋଉଠି ଯାହା ରହିବା କଥା ସେଇଟା ରଖାହେଇଛି। ଏଇଠି ମୋ ପୁଅର ଏଇସବୁ ହରକତ କମ୍ପଲସରି ସେ କରିବ।
ଯା।
ଏଇଠି ମାଉସୀ ପାଖକୁ ଯା, ମାଉସୀ ପାଖକୁ। ହଁ।
ନେ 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 ନେ।
ଏଇଠି।
ନେ ନେ, ଏଇଠି ପାଣି ପାଣି।
ଏଇଠି, ଏଇଠି, ଏଇଠି। ସେ ନା
ହୋମ ଟୁର୍ କରିବା ପାଇଁ ଆସିଛେ ନା ବବି କିଏ ଦେଖା କରିବା ପାଇଁ ଆସିଛେ?
ଅବଭିୟସଲି ଦେଖା କରିକି।
ତମେ ମାନେ ଆସିଲ, ମତେ ବି ଖୁସି ଲାଗିଲା ଆଉ ତମେ ଆସୁଥା ଆଉ।
ବ୍ୟସ୍ତବହୁଳ ଜୀବନରେ ଆସିବାଟା ବଡ଼ କଥା ନା। ହଉ, ଧନ୍ୟବାଦ।